ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଫେବୃୟାରୀ ମାସ 25 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି କୁମ୍ଭ ମାସ 14 ଦିନ, ଫାଲ୍ଗୁନ ମାସ 6 ଦିନ, 2025 ମସିହା ଫେବୃୟାରୀ ମାସ 25 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 10 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 48 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଦ୍ୱାଦଶୀ, ଦିବା 12 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ର, ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମକର ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଘାତବାର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ନୈଋତ କୋଣରେ ଦିବା 12 ଘଣ୍ଟା 48 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 2 ଘଣ୍ଟା 55 ମିନିଟ୍ ଠାରୁ ଦିବା 4 ଘଣ୍ଟା 23 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ଶୁଭକର୍ମରେ ରହିଅଛି ଉତ୍ତରାଷାଢ଼ା ନକ୍ଷତ୍ର ଏବଂ ଶ୍ରାବଣା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭଲଗ୍ନ ରହୁଅଛି। ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ 3 ପାଦ ପୁଷ୍କର ଦୋଷ ରହିବ। ଦିବା 12 ଘଣ୍ଟା 48 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ। ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି, ଗୋପଶୁ, ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଅନ୍ନଦାନ ଏବଂ ତିଳ କାଞ୍ଚନ ଦାନ କରିପାରିବେ। ନିଷିଦ୍ଧ ଖାଦ୍ୟ ପୋଇ ଖାଆନ୍ତୁ ନାହିଁ। ଦିବା 12 ଘଣ୍ଟା 48 ମିନିଟ୍ ଗତେ ବାଇଗଣ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 8 ଘଣ୍ଟା 28 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 1 ମିନିଟ୍ ଗତେ, ଦିବା 12 ଘଣ୍ଟା 22 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 30 ମିନିଟ୍ ଗତେ, ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ ମଧ୍ୟରେ, ରାତ୍ରି 9 ଘଣ୍ଟା 7 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 56 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିନେବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କର୍ମକ୍ଷେତ୍ରରେ ଆନନ୍ଦ ଉତ୍ସାହ ଦେଖାଯିବ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ, ପ୍ରଶଂସିତ ହେବେ, ସମ୍ମାନିତ ହେବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଆୟ ବୃଦ୍ଧି ପାଇବା ଯୋଗୁଁ ଆର୍ଥିକ ସମସ୍ୟାର ସମାଧାନ ହେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ ଏବଂ ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନେ ନୂତନ ଭାବରେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଅତି ସୁନ୍ଦର ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତ ହେବ ବା ଲାଭାନ୍ୱିତ ରହିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅନୁତାପ କରିବେ, ପୂର୍ବ କଥାକୁ ନେଇ ଚିନ୍ତିତ ରହିବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ମନର ଅଶାନ୍ତି ଅସନ୍ତୋଷ ଦେଖାଦେବ, ଯାହାଫଳରେ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଅଯଥାରେ ମାନସିକ ଦ୍ୱନ୍ଦ୍ୱରେ ପଡ଼ି ସମୟକୁ ଅତିବାହିତ କରିବେ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବ ଭୁଲକୁ ଅନୁତାପ କରି ମନର ଅସ୍ଥିରତା ରହିବ। ମାନସିକ ରୋଗ ଯଦି ଥାଏ ତାହା ବୃଦ୍ଧି ପାଇବ। ବ୍ଲଡ଼ ପ୍ରେସର ସମ୍ବନ୍ଧିତ ରୋଗ ଦେଖାଦେବ। ସେଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ସହିତ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ ଏବଂ ମାନସିକ ଦୁଶ୍ଚିନ୍ତା ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ଆଘାତ ପ୍ରାପ୍ତ ଯୋଗ ରହୁଥିବାରୁ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଜି ଆଘାତ ପ୍ରାପ୍ତ ହେବ, ଖଣ୍ଡିଆ ଖାବରା ହେବେ। ସେଥିପାଇଁ ଆଜି ଆପଣ ସତର୍କତାର ସହିତ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ଯଦି କୌଣସି ଅସ୍ତ୍ର ଶସ୍ତ୍ର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ତେବେ ବିଶେଷ ସତର୍କତା ରହିବା ନିତାନ୍ତ ଆବଶ୍ୟକ ଅଟେ। ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ବାଇକ୍ ଚାଳନା କରୁଛନ୍ତି, କୌଣସି ଯାନବାହନ ଚାଳନ କରୁଛନ୍ତି, ସେହିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଅଯଥାରେ ଖର୍ଚ୍ଚାନ୍ତ ହେବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ, ଶାରୀରିକ କଷ୍ଟ, ମାନସିକ କଷ୍ଟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ବନ୍ଧୁ ମିଳନ ଯୋଗ ରହୁଥିବାରୁ ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ନିଜ ପୁରୁଣା ସାଙ୍ଗସାଥି, ବନ୍ଧୁ ବାନ୍ଧବୀମାନଙ୍କ ସହିତ ସାକ୍ଷାତ ହେବ ଏବଂ ସେହିମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ଆନନ୍ଦ ଉଲ୍ଲାସର ସହିତ ସମୟକୁ ଅତିବାହିତ କରିବେ। ନିଜ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଆଜି ସୁସମ୍ପର୍କ ସ୍ଥାପନ ହେବ। ବିଶେଷ ଭାବରେ ଯେଉଁମାନେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଅଶାନ୍ତି, ଅସନ୍ତୋଷ ଯାହା ଲାଗି ରହୁଥିଲା ତାହା ଦୂର ହେବ ଏବଂ ସୁଖ ଶାନ୍ତି ପ୍ରାପ୍ତ ହେବ। ପାରିବାରିକ କଳହ, ଝାମେଲା ଝାଣ୍ଟି, ଅଶାନ୍ତି, ଅସନ୍ତୋଷ, ମନାନ୍ତର ମତାନ୍ତର ଯାହା ସବୁ ଘଟୁଥିଲା ସେହି ସବୁ ଦୂର ହେବ ଏବଂ ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। କଳହ ଝାମେଲା ଝାଣ୍ଟି ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଦେଖାଯିବ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ବନ୍ଧୁ ବାନ୍ଧବୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଅଫିସରେ ନିଜ ସହକର୍ମୀମାନଙ୍କର ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ସେହି ସବୁ ଦୂର ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା, ପଇସାପତ୍ର ସମ୍ବନ୍ଧିତ ସମସ୍ୟା ଦୂର ହେବ ଏବଂ ନିଜ ବନ୍ଧୁ ବାନ୍ଧବୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଲା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅପବାଦ ଦେଖାଦେବ, ବାଦ ବିବାଦ ଦେଖାଦେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ଲାଗି ରହିବ, ଶତ୍ରୁ ଭୟ ଦେଖାଦେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଅସମ୍ମାନିତ ହେବେ। ସେଥିପାଇଁ ତୁଲା ରାଶିର ବ୍ୟକ୍ତିମାନେ ଆଜି କଳହ, ଝାମେଲା ଝାଣ୍ଟି, ବାଦ ବିବାଦ ଏହିସବୁ କାର୍ଯ୍ୟରୁ ଦୂରେଇ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ତୀର୍ଥସ୍ଥାନ, ପର୍ଯ୍ୟଟନ ସ୍ଥଳ କିମ୍ବା କୌଣସି ପୂଜା ପାଠ କାର୍ଯ୍ୟରେ ଯଦି ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ପୂଜା ପାଠ ସମ୍ବନ୍ଧିତ କାର୍ଯ୍ୟରେ ଯୋଗ ଦେବେ କିମ୍ବା ଘରେ ଯଦି କୌଣସି ପୂଜା ପାଠ କରୁଛନ୍ତି, ତେବେ ଈଶ୍ୱରଙ୍କ କୃପା ଲାଭ କରିବେ। କୌଣସି ତୀର୍ଥସ୍ଥାନ ଭ୍ରମଣ କରିବାକୁ ଚାହୁଁଥିଲେ ଦିନଟି ବହୁତ ସୁନ୍ଦର ରହୁଅଛି, ଈଶ୍ୱରଙ୍କ କୃପା ପ୍ରାପ୍ତ ହେବ। ତେଣୁ ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ପ୍ରଥମେ ଈଶ୍ୱରଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ସେହି କାର୍ଯ୍ୟରେ ଯାଆନ୍ତୁ, ଯାହାଦ୍ୱାରା କାର୍ଯ୍ୟରେ ସଫଳତା ମିଳିବା ସହିତ ଈଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଭିନ୍ନ ଦିଗରୁ ଅର୍ଥ କ୍ଷୟ ହେବ, ଅର୍ଥ ହାନି ହେବ, ବ୍ୟବସାୟରେ କ୍ଷତି ସହିବେ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବା ଯୋଗୁଁ ପାରିବାରିକ ସମସ୍ୟା ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସତର୍କ ରହିବା ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ, କୌଣସି ଝାମେଲା ଝାଣ୍ଟିରେ ପଡ଼ନ୍ତୁ ନାହିଁ। ରାଜନୀତି କାର୍ଯ୍ୟଠାରୁ ଦୂରେଇ ରହିବା ଆପଣଙ୍କ ପକ୍ଷେ ହିତକର ହେବ। ବିଶେଷ ଭାବରେ ଆଜି ଯଦି ପଇସା ପତ୍ର ସମ୍ବନ୍ଧିତ କୌଣସି ଏଗ୍ରିମେଣ୍ଟ କରିବାର ଅଛି, କୌଣସି ବ୍ୟକ୍ତିକୁ ଧାର କରଜ ଦେବାର ଅଛି, କିମ୍ବା ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ସତର୍କତା ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସୁନ୍ଦର ରହିବ। ଅର୍ଥ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଲାଭାନ୍ୱିତ ରହିବେ, ଆୟ ବୃଦ୍ଧି ପାଇବ, ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଦିନଟି ଭଲ ରହିବ, ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ। ଅର୍ଥ ଲାଭ ଯୋଗ ରହୁଥିବାରୁ ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ପ୍ରଚୁର ପରିମାଣରେ ଲାଭ ପ୍ରାପ୍ତ କରିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦର ରହିବ। ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ସଫଳତା ଲାଭ କରିବେ। ଯେଉଁମାନେ ଲଭ୍ ଲାଇଫ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦିନଟି ବହୁତ ସୁନ୍ଦର ରହିବ। ଯେଉଁମାନେ ଆଜି ପ୍ରପୋଜ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଅତି ସୁନ୍ଦର ଦେଖାଦେବ। ପ୍ରେମ କରୁଥିବା ବ୍ୟକ୍ତିମାନେ ଆଜି ପ୍ରେମରେ ସଫଳତା ଲାଭ କରିବେ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବ୍ୟବସାୟରେ ଉନ୍ନତି ଦେଖାଦେବ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ପ୍ରଶଂସିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ପ୍ରଶଂସା ସମ୍ମାନ ପ୍ରାପ୍ତ କରିବେ। ଯେଉଁମାନେ କୌଣସି ଏନଜିଓରେ, କୌଣସି ଅନୁଷ୍ଠାନରେ ସ୍ୱେଚ୍ଛାସେବୀ ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପ୍ରାପ୍ତ ହେବ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହେବେ। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତିରୁ ପ୍ରଚୁର ପରିମାଣରେ ପ୍ରଶଂସା ପ୍ରାପ୍ତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ଫେବୃୟାରୀ ମାସ 25 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।